ଉପସ୍ଥିତ ଥିବା ପାଠଚକ୍ର ସଞ୍ଚାଳକ ଧୀରେନ ଭାଇ, ଦୂରରୁ ଆସିଥିବା ଦୟା ଭାଇ, ଲକ୍ଷ୍ମଣ ଭାଇ, ନରେନ ଭାଇ, ଅଭିରାମ ଭାଇ ଏବଂ ସମସ୍ତ ଭାଇ ଅପାଙ୍କୁ ମୋର ଆନ୍ତରିକ ପ୍ରଣାମ। କିଛି ସେମିତି ବକ୍ତବ୍ୟ ଦିଏ ନାହିଁ ମୁଁ, ଭାଇ ଆସିଛନ୍ତି। ମୁଁ କେବଳ ମାଆଙ୍କୁ ଭଲ ପାଏ, କେବଳ ତାଙ୍କୁ ହିଁ ଭଲ ପାଇ ମୋ ଜୀବନର ସବୁକିଛି ତାଙ୍କୁ ହିଁ ଅର୍ପଣ କରିଛି। ଯିଏକି 2002ରେ ମାଆଙ୍କୁ ଜାଣିଥିଲି, ଜାଣିଲା ପରେ ସେ କିଏ ତାଙ୍କୁ ମୁଁ ସେଇଠୁ ଜାଣିଥିଲି। ଆଉ ସେଇଠୁ ଧୀରେ ଧୀରେ ଜୀବନଧାରା ବଦଳିଥିଲା। ତାପରେ ସେ ଗାଁରେ କିଛି ଲୋକ ବି ଜାଣିଲେ, ମାଆଙ୍କୁ ଭଲ ପାଇଲେ, ପାଠଚକ୍ର ମଧ୍ୟ କଲେ, କେତେ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି ସେ ଦିବ୍ୟ ଜନନୀ। ପୁଣି ତାଙ୍କର କରୁଣା, ତାଙ୍କର କୃପା ଆଉ ଯିଏ ପାଇଛି ସେ ତାହା ନିଶ୍ଚିତ ଭାବରେ ଅନୁଭବ କରିଛି। ମୁଁ ଯେତେବେଳେ 2002ରେ ମାଆଙ୍କୁ ଜାଣିଲି, ସେତେବେଳେ ଆମ ଘରେ ଖାଲି ଆଲୋକର ଛାୟା ପଡ଼ିଲା, ଛୋଟ ଛୋଟ ଆଲୋକ ସବୁ ଆସିଲା। ମୁଁ ଜାଣିପାରିନଥିଲି ଯେ ଏ ଆଲୋକ ସବୁ କେଉଁଠୁ ଆସୁଛି। ତାପରେ ଧୀରେ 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 ମାଆଙ୍କ ବିଷୟରେ ମୁଁ ଜାଣିଲି, ଧୀରେ ଧୀରେ ତାଙ୍କୁ ଭଲ ପାଇଲି। ତାପରେ ପିଲାମାନେ ସମସ୍ତେ ଜାଣିଲେ ମାଆଙ୍କର କୃପା କରୁଣା। ଅପା ବହୁତ କଥା କହିଗଲେନି। ସିଏ ଆସିଛନ୍ତି ରୂପାନ୍ତରିତ ଶରୀର ମନ ପ୍ରାଣ ଭିତରେ ଭଗବାନଙ୍କୁ ପ୍ରାପ୍ତି। ମଣିଷ କେତେ ତା ନିଜକୁ ଭଗବାନଙ୍କୁ ଦେଇଦେଉଛି, କେତେ ସେ ବଦଳି ପାରୁଛି, ତାର ଭଲ ପାଇବା, ତାର ଆନ୍ତରିକତା, ତାର ସରଳତା, ସବୁକିଛି ନମନୀୟତା ତାଙ୍କ ଚରଣରେ ଆମେ ସମର୍ପଣ କରିଦେବା। ଛୋଟ ଶିଶୁ ଭଳି ନିଜକୁ ଦେଇଦେବା। ଆଜି ଯେତେବେଳେ ମୁଁ 2002ରେ ମାଆଙ୍କୁ ଜାଣିଲି, ସେବେଠୁ ମେଡ଼ିସିନ ମୁଁ ଖାଏନି, କାରଣ ମାଆଙ୍କ ପାଖରେ ସିଏ ତ ହେଉଛନ୍ତି ବଡ଼ ଡକ୍ଟର। ମାଆଙ୍କ ପାଖରେ ନିଜକୁ ଉଜାଡ଼ି ଦେବା ଯେ ମା, ଏ ଶରୀର, ମନ, ପ୍ରାଣ, ଦେହ ସବୁକିଛି ତୁମର। ଆମେ ଯେତେବେଳେ ପଢ଼ୁ ସେଥିରେ ଲେଖା ହେଇଛି ଯେ ମାଆଙ୍କଠୁ ବଡ଼ ଡକ୍ଟର କେହି ନାହିଁ। ମୁଁ ଯଦି ମାଆଙ୍କୁ ସବୁ ଦେଇଦେଲି, ମା ଏଇ ରୋଗ ନାର ଭଲ ମନ୍ଦ ସବୁକିଛି ତୁମରି, କାରଣ ମା ଚାହୁଁଛନ୍ତି ମଣିଷକୁ ଭଗବାନ ତିଆରି କରିବେ। ତେଣୁ ମଣିଷ ଯଦି ଭଗବାନ ହେବ, ଭଗବାନଙ୍କ ପାଖରେ ରୋଗ ଜରା ବାର୍ଦ୍ଧକ୍ୟ ମୃତ୍ୟୁ ବୋଲି କିଛି ନାହିଁ। ତାହେଲେ ମଣିଷ ପାଖରେ ସେସବୁ ରହିଛି କାହିଁକି ନା ମଣିଷ ଯେତେ ପର୍ଯ୍ୟନ୍ତ ତାର ନିମ୍ନ ପ୍ରକୃତିରେ ବାସ କରିବ ସେତେ ପର୍ଯ୍ୟନ୍ତ ତାର ରୂପାନ୍ତର ହେବା ଅସମ୍ଭବ ହେଇପଡ଼ିବ। ଦେଖ, ଆମର ପ୍ରତ୍ୟେକ ରକ୍ତବିନ୍ଦୁ, ମାଆଙ୍କର ସବୁ ଟିସୁ ଅମରତ୍ୱ ଲାଭ କରିଥିଲେ। ମା ବି ପ୍ରୟାସ କରିଥିଲେ, ସିଏ ମୃତ୍ୟୁ ଚାହୁଁନଥିଲେ, ଅମରତ୍ୱ ସହିତ ହେବା ପାଇଁ ସେ ଚାହିଁଥିଲେ। କିନ୍ତୁ ଦେଖିଲେ ଯେ ସମଗ୍ର ମାନବ ଜାତି ଯେତେବେଳେ ଦୃଢ଼ ସ୍ୱରରେ କହିବେ ନା, ଆମେ ଆଉ ରୋଗ ଜରା ବାର୍ଦ୍ଧକ୍ୟ ମୃତ୍ୟୁ ଚାହୁଁନା, ଆମେ କେବଳ ଚାହୁଁ ମା ଯେଟା ଚାହୁଁଛନ୍ତି। ମା ତାଙ୍କର ଶରୀର ଛାଡ଼ିକି ଶ୍ରୀ ଅରବିନ୍ଦ ପାଖରେ ପହଞ୍ଚିଥିଲେ। ଶ୍ରୀ ଅରବିନ୍ଦ କହିଥିଲେ ଯେ ଅମରତ୍ୱ ଚାବି ମୋ ପାଖରେ ଅଛି। ପ୍ରଭୁ ସେଇଠି କହିଲେ ଯେ ଅଛି ଯଦି ତାହେଲେ ମୋତେ ଆଣିଦିଅନ୍ତୁ। ମା ସେଇଠୁ 12ଟି ଶକ୍ତି ଶ୍ରୀ ଅରବିନ୍ଦ ପାଖରେ ଛାଡ଼ିକି ଅମରତ୍ୱ ଚାବି ମାଆଙ୍କୁ ଆଣି ଦେଇଥିଲେ। ତେଣୁ ଅମରତ୍ୱ ମା କହୁଛନ୍ତି ଯେ ମୋ ପିଲାମାନେ ସବୁ ଅମରତ୍ୱ ହେବେ। ତେଣୁ ଅମରତ୍ୱ ହେବାକୁ ହେଲେ ମଣିଷକୁ କେଉଁ ଅବସ୍ଥା ଦେଇକି ଯିବାକୁ ପଡ଼ିବ? ଯେତେବେଳେ ଆମେ ଧ୍ୟାନ କରୁଛୁ, ସେତେବେଳେ ଆମର ଲକ୍ଷ୍ୟ ରହିବ ଯେ ମା, ମୁଁ ତୋର ଛୋଟ ଶିଶୁ, ମୁଁ ଯେମିତି ଧ୍ୟାନ କରୁଛି, ତୁମରି ସେ କରୁଣା, ତୁମରି ସେ କୃପା ମୋ ଭିତରକୁ ଆସୁ। କାରଣ ମା ସହିତ ଯୁକ୍ତ ହେବା, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା।
ଏ ସାଧନା ମା କରୁଛନ୍ତି। କେବଳ ଆମ ହୃଦୟ ଅନ୍ତର ଯେତେବେଳେ ସ୍ୱଚ୍ଛ, ପବିତ୍ର, ନିର୍ମଳ ହେଇଯିବ, ସେତେବେଳେ ଆମେ ଯୁକ୍ତ ହେଇପାରିବା ମାଙ୍କ ସହିତ। କାରଣ ମା ଏଇଥିପାଇଁ ଆସିଛନ୍ତି, ମା ରୂପ ଧାରଣ କରିକି ଆସିଛନ୍ତି। ମୁଁ ଖାଉଥିଲେ, ବସିଥିଲେ, ଶୋଇଥିଲେ, ଉଠୁଥିଲେ, ହସୁଥିଲେ, ସବୁଥିରେ ମା କଥା ମୋର ଯେମିତି ମନେ ପଡ଼ିବ ସବୁବେଳେ। ମା ମୋ ପାଖରେ ଅଛନ୍ତି, ମା ମୋତେ ଖୁଆଇ ଦେଉଛନ୍ତି, ମୁଁ ମା କୂଳରେ ଶୋଉଛି। ଏଇ ଅନୁଭବ ଆମ ଭିତରେ ସଦାବେଳେ ରହିବା ଦରକାର। କାରଣ ପାଠଚକ୍ର ହେଉଛି ମଣିଷ ତିଆରି କରିବାର କାରଖାନା। ପ୍ରଭୁ କହୁଛନ୍ତି ଯେ ମଣିଷ ଯେଉଁ ମଣିଷ ଅବସ୍ଥାରେ ଅଛି, ସେ ମଣିଷ ଆଉ ହୋଇକି ରହିବ ନାହିଁ। ସିଏ ଅତିମାନବ ହେବ, ସିଏ ଅମରତ୍ୱ ଲାଭ କରିବ। ତାର ସବୁ କିଛି କଥା ଏଇଠି ହିଁ ହେବ, କେବଳ ପାଠଚକ୍ରରେ। ଅପା କହୁଥିଲେ ଯେମିତି ଏଇଠି ଦିବ୍ୟରାଜ୍ୟ ପ୍ରତିଷ୍ଠା ହେବ, ଆମେ ସେଭଳି କେମିତି କରିବା ନା ଆମେ ମାଆଙ୍କୁ ଦେଇଦେବା। ମା, ସବୁ କିଛି ତୁମର, ମୁଁ ଅସହାୟ, ମୁଁ କିଛି ବି ଜାଣେ ନା, ମୋ ଦେଇ ଯାହା କିଛି ତୁମେ କରିବାକୁ ଚାହୁଁଛ ତୁମେ ହିଁ କର ମା। କାରଣ ମା ପ୍ରକମ୍ପିତ ହେବ। ଶ୍ରୀ ଅରବିନ୍ଦ କହିଛନ୍ତି, ମା ବିନା ସଂସାରରେ ଆଉ କିଛି ନାହିଁ, କୌଣସି ଦେବାଦେବୀ କେହି ରହିବେ ନାହିଁ। ମୁଁ 2002ରେ ମାଆଙ୍କୁ ଜାଣିଲା ପରେ କୌଣସି ଦେବାଦେବୀ ପାଖକୁ ମୁଁ ଯାଏନି। ଯେତେବେଳେ ମାଆଙ୍କୁ ମୁଁ ଜାଣିଲି ଆଉ ମା ମୋତେ ସାକ୍ଷାତ ସେଇଠି ଦର୍ଶନ ଦେଇଥିଲେ, ମୁଁ ସେ କଥା କହିପାରିବିନି ସେ କେମିତି ଭାବରେ ମାନେ ଆସିଯାଆନ୍ତି ଆଉ କ'ଣ ପାଇଁ ସେ ଆସନ୍ତି, ତାହା ଯିଏ ନିଜେ ହୃଦୟ ସ୍ପର୍ଶ କରିପାରିବ। ନିଜେ ହାତରେ ଉଠେଇ ନିଅନ୍ତି ପିଲାମାନଙ୍କୁ ଆଉ ସେ ସବୁ କଥା ହିଁ କହିଦିଅନ୍ତି। ସେଇଠୁ ପୂଜା ପଦ୍ଧତି ସବୁ କିଛି ସେ ଘରେ ବନ୍ଦ ହେଇଥିଲା। କେବଳ ମାଆଙ୍କ ଛଡ଼ା ଆଉ କିଛି ବି ଆମେ ଜାଣୁନା। କେବଳ ମା ମା ସବୁବେଳେ ସବୁ ମୁହୂର୍ତ୍ତରେ। ସେଇଠି ପାଖରେ ଜଣେ ଅପା, ସେ ବହୁତ କଷ୍ଟ ପାଉଥିଲେ, ତାଙ୍କର ରୋଗ ଜ୍ୱର କିଛି ବି ଭଲ ହେଉଥିଲାନି। ମୁଁ ଦିନେ ସେପଟକୁ ଯାଇଥାଏ, ସେ ଅପା ସହିତ ଦେଖା ହେଲା। ମୁନି, ଅପା, ତୁମେ ଏଠି ଶୋଇଛ କେନିକି? ନା, ମୁଁ ତ ବହୁତ ମୋତେ ଏଇ ଝାଡ଼ା ହେଉଛି, ମାନେ ଜୀବନରେ କେବେ ମୋର ଭଲ ହେଉନି। ମୁଁ ତାଙ୍କୁ କହିଲି, ତୁମେ ଆମ ଘରକୁ ଆସିବ, ଆସିଲେ ମାଆଙ୍କ ପାଖରେ ବସି ସବୁ କଥା କହିବ, ଦେଖିବ ତୁମେ ଭଲ ହେଇଯିବ। ସିଏ ଭଲ, ଏମିତି କେତେ ଲୋକ ସବୁ ଭଲ ହେଇଛନ୍ତି। ସିଏ କୃପା କରୁଣା ବୁଝିପାରିବନି। ଆମ ଘରେ ମେଡ଼ିସିନ ଆସେନି, ଛୁଆମାନେ ମୋର ଖାଆନ୍ତିନି, ସ୍ୱାମୀ ବି ଖାଆନ୍ତିନି। ଆମେ ସବୁ ମାଆଙ୍କୁ, ମା ତୁମେ ପରା ବଡ଼ ଡକ୍ଟର, ଆମ ଦେହ ମନ ପ୍ରାଣ ଶରୀର ଭିତରେ ପରା ତୁମେ କାର୍ଯ୍ୟ କରୁଛ, ତୁମେ କାର୍ଯ୍ୟକାରିଣୀ ଶକ୍ତି। ବର୍ତ୍ତମାନ ପୃଥିବୀ ଆଉ ଯେଉଁ ଅବସ୍ଥାରେ ଅଛି ରହିବ ନାହିଁ। ଆମେ କେମିତି ଆମ ଶରୀର ଯଦି ବଟି ଖାଇବା ବା ଔଷଧ ଖାଇବା, ସେ ଶରୀର କେମିତି ରୂପାନ୍ତର ହେବ? ତେଣୁ ରୂପାନ୍ତର ହେବାକୁ ହେଲେ ଆମକୁ ସେଇ ମାଆଙ୍କ ଚରଣରେ, ମାଆଙ୍କର ଯେଉଁ ଶକ୍ତି, ସେଇ ଶକ୍ତିକୁ ନେଇକି ଆମକୁ ରୂପାନ୍ତରିତ କରିବାକୁ ପଡ଼ିବ। ନହେଲେ ଔଷଧରେ କେବେ ରୋଗ ଭଲ ହୁଏନି, ଡକ୍ଟର କେବେ ରୋଗ ଭଲ କରନ୍ତିନି। ଏ ସାଡେଲି ଜଣେ ଅପା କହୁଥିଲେ, ଭାଇ ଥିଲେ ତାଙ୍କର, ମାନେ ଡାକ୍ତରଖାନାରେ କିଭଳି ଭାବରେ ସେ ରୋଗମୁକ୍ତ ହେଇଛନ୍ତି। ମାଆଙ୍କର ବ୍ଲେସିଂ ପଠେଇଥିଲି ଡାକ୍ତରଖାନାକୁ। ସେ ସେଇଠୁ ଡାକ୍ତର କହୁଥିଲେ ତାଙ୍କର ମାନେ କିଡ଼ନୀ ଅପରେସନ୍ ହେବ। ଯେତେବେଳେ ମାଆଙ୍କ ବ୍ଲେସିଂ ପହଞ୍ଚିଲା, ସେତେବେଳେ ସେ କହୁଛନ୍ତି ଯେ କଳା ହେଇକି ଲୋକ, ମୁଁ 17 ଦିନ ରହିଲିନି ହସ୍ପିଟାଲରେ, କଳା ହେଇକି ଜଣେ ଲମ୍ବା ହେଇକି ଲୋକ ଆସିଲେ, ମୋ ପାଖରୁ ସେ ପ୍ରେସକ୍ରିପସନ୍ କାଗଜଟି ନେଲେ, ନେଇକି କୁଆଡ଼େ ଚାଲିଗଲେ। ସମସ୍ତେ କହିଲେ ଯେ ସିଏ ତ ଡକ୍ଟର ନୁହେଁ, ତାକୁ କାହିଁକି ସେ କାଗଜଟି ଦେଲ? ନା, ଆମେ ଜାଣିନି, ସେ ତ ମାଗିଲେ। ତା ଘଣ୍ଟେ ପରେ ସବୁ ଠିକ୍ଠାକ୍ କରିକି ସେ କାଗଜଟିକୁ ତାଙ୍କୁ ଦେଇଗଲେ। ଦେଇଗଲା ପରେ ତାଙ୍କର ଦେଖା ନାହିଁ, କିନ୍ତୁ ସିଏ ଦେଖିକି ତାଙ୍କୁ ନର୍ମାଲ କହିକି ଘରକୁ ପଠେଇଦେଲେ। ସେ ସେଇଠୁ କହିଲେ ଯେ ପ୍ରକୃତ ମା ପ୍ରତି ମୁହୂର୍ତ୍ତରେ ତାଙ୍କର କରୁଣା ଅହରହ ଝରୁଛି। ସେଇ କରୁଣାକୁ ଆମେ ଯଦି କରୁଣା ଭିକ୍ଷା କରିବା, ମାଆଙ୍କ ପାଖରେ ପୁରା ଷଷ୍ଟାଙ୍ଗେ ପ୍ରଣାମ କରିଦେବା, ମା ଏ ଶରୀର ତୋର, ଏ ଶରୀର ମୋର ବୋଲି କହୁଛି ସିନା କଷ୍ଟ ପାଉଛି, କିନ୍ତୁ ଶରୀର ଯଦି ମାର, ଶରୀର ଯଦି ଭଗବାନଙ୍କର, ତାହେଲେ ଏ ଶରୀର ପାଇଁ ଆମେ ଆଉ କାହିଁକି ଏ ଶରୀର କହିବା? କାହିଁକି ନା ଏଠି ରୂପାନ୍ତର କାର୍ଯ୍ୟ ହେବ, ଏଠି ସବୁ କଥା ମା ହିଁ କରିବେ। ଆମେ ନିଜେ କରୁଛୁ ବୋଲି ଆମକୁ କଷ୍ଟ ହେଉଛି। ଯଦି ମାଆଙ୍କୁ ଦେଇଦେବ, ମା ସବୁ କିଛି ତୋର, ମୁଁ କିଛି ଜାଣେ ନା, କେବଳ ତୋର ଛୋଟ ସନ୍ତାନ। ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍।